କ'ଣ କହିଲେ ପଲ୍ଲବୀ? I am sorry. ଦେଖନ୍ତୁ, ପଲ୍ଲବୀ ଏବେ ସେଇ କଣ୍ଡିସନ୍ ନାହାନ୍ତି ଯେ ଯାଇ ଆୱାର୍ଡ଼ ରିସିଭ୍ କରିବେ। ହଁ, କିନ୍ତୁ ଆପଣ ଯଦି କହିବେ ତାହେଲେ ମୁଁ ସେ ଜାଗାକୁ ଯାଇପାରିବି ଆୱାର୍ଡ଼ ରିସିଭ୍ କରିବା ପାଇଁ। କ'ଣ କହିଲେ? ବାଇଟ୍ସ? ଠିକ୍ ଅଛି, ମୁଁ ତାହେଲେ ବାଇଟ୍ସ ରେକର୍ଡ଼ କରିଦେବି, ଯେଉଁଟାକି ଆପଣ ସେଠି ସ୍କ୍ରିନ୍ରେ ପ୍ଲେ କରିପାରିବେ। ଆଜ୍ଞା, ଠିକ୍ ଅଛି, କୁହନ୍ତୁ। ଦେଖନ୍ତୁ, ଯାହା ବି ଇନଫର୍ମେସନ୍ ଦରକାର ମୁଁ ଆପଣଙ୍କୁ ଦେଇପାରିବି। ଠିକ୍ ଅଛି, ହଁ।
କାହା ସହିତ କଥା ହଉଛ ଆଦର୍ଶ?
ପଲ୍ଲବୀ, ତମର ଗୋଟେ ବାଇଟ୍ ରେକର୍ଡ଼ କରିବାର ଥିଲା।
ହଁ, କିନ୍ତୁ କିଏ କଲ୍ କରିଥିଲା ସେ କଥା ତ କୁହ।
ପଲ୍ଲବୀ, ପୀଡ଼ିତ ଶୋଷିତଙ୍କ ମହିଳାଙ୍କ ପାଇଁ କାମ କରୁଥିବା କେଇ ଜଣ ଲୋକ ଏନଜିଓରୁ ଫୋନ୍ କରିଥିଲା। ଆକ୍ଚୁଆଲି ତମର ସାହସିକତା ପାଇଁ ସେମାନେ ତମକୁ ଫେଲିସିଟେଟ୍ କରିବାକୁ ଚାହୁଁଛନ୍ତି। ତମେ ତ ଯାଇପାରିବନି, ସେଇଥିପାଇଁ ତମେ ଗୋଟେ କାମ କର, ତମେ ଗୁଣ୍ଡାମାନଙ୍କ ସହିତ କେମିତି କ'ଣ ଫାଇଟ୍ କରିଥିଲ ତମେ କହିଦିଅ, ମୁଁ ତାକୁ ରେକର୍ଡ଼ କରି ସେଠିକି ନେଇ ଚାଲିଯିବି। ରେଡ଼ି? 1, 2, ଷ୍ଟାର୍ଟ।
ଚୁପ୍ କର। ଏ ଅବସ୍ଥାରେ ମୁଁ ରେକର୍ଡ କରିବି ନା।
ଆରେ ବାବା, ଏଇ ଅବସ୍ଥାରେ ଅଥେଣ୍ଟିକ୍ ଲାଗିବ ଆଉ ରିଏଲ୍ ଲାଗିବ। ଚାଲ।
ହଁ ଯେ, କିନ୍ତୁ ଆଟଲିଷ୍ଟ ଗୋଟେ ସେକେଣ୍ଡ ତ ଟାଇମ୍ ଦିଅ।
ଓକେ, ଜଲ୍ଦି କର। ଯିବା, ready?
Ready. Ranjan kidnapping attempt. ହଁ, ଏଇଆ କହିଥିଲେ ସେଦିନ ରଞ୍ଜନ ଅଙ୍କଲ।
ଡନ୍।
ଆଦର୍ଶ, ମୁଁ ରଞ୍ଜନ ଅଙ୍କଲଙ୍କ ସହିତ କଥା ହେବାକୁ ଚାହେଁ।
ନାଇଁ ପଲ୍ଲବୀ, ତମେ କାହାରି ସହିତ ବି କଥା ହେଇପାରିବନି। ଚୁପଚାପ ସେମିତି ରେଷ୍ଟ ନିଅ। ତମେ ଭଲ ଭାବେ ଜାଣିଛ ଡକ୍ଟର କ'ଣ କହିଥିଲେ।
ପ୍ଲିଜ୍ ଆଦର୍ଶ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରଞ୍ଜନ ଅଙ୍କଲଙ୍କ କଥାରୁ ଜଣାପଡ଼ୁଥିଲା ଯେ ସେ ମୋ ବାପାଙ୍କ ବିଷୟରେ ଆଉ ଶମ୍ଭୁ ଅଙ୍କଲଙ୍କ ବିଷୟରେ ନିହାତି କିଛି ଜାଣିଛନ୍ତି। ଆଉ କାଲି ରାତିରେ ବି ମୁଁ ଏସବୁ ସ୍ୱପ୍ନରେ ଦେଖିଥିଲି, କିନ୍ତୁ ସେତେବେଳେ ମୁଁ କିଛି ବୁଝିପାରୁନଥିଲି। ଏବେ ମୁଁ ସବୁ କଥା ଗୋଟେ ପରେ ଗୋଟେ ମନେ ପକାଇଲା ପରେ ମୁଁ ଏବେ ସବୁ କିଛି ଠିକ୍ ବୁଝିପାରୁଛି। ପ୍ଲିଜ୍ ଆଦର୍ଶ, ମୋ କଥା ଟିକେ ଶୁଣ। ମୋର ଏବେ ରଞ୍ଜନ ଅଙ୍କଲଙ୍କ ସହିତ କଥା ହେବାଟା ନିହାତି ଦରକାର।